ମୁଁ ଏ ବିଜୟର ଶ୍ରେୟ ପ୍ରଥମେ ଜଳେଶ୍ୱର ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛି। ସେମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ସର୍ବୋପରି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଶଙ୍ଖ ଚିହ୍ନ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ମୁଁ ମୋର ହୃଦୟର ଗଭୀର କୃତଜ୍ଞତା ଜଣାଉଛି ବିଜୁ ଜନତା ଦଳ ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି। କୃତଜ୍ଞତା ଜ୍ଞାପନ କରୁଛି ବିଜୁ ଜନତା ଦଳ ଜିଲ୍ଲା ସଭାପତି ଇଞ୍ଜିନିୟର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ପ୍ରତି। କୃତଜ୍ଞତା ଜ୍ଞାପନ କରୁଛି ଜଳେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରତି। ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମନୋନୀତ କରିଥିଲେ ଏବଂ ଜନସାଧାରଣ ଆଜି ଶଙ୍ଖ ଚିହ୍ନ ପ୍ରତି ତାଙ୍କର ମୋହର ମାରିଛନ୍ତି। ତେଣୁ ମୁଁ ସମସ୍ତଙ୍କ ନିକଟରେ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଜଳେଶ୍ୱର ନିର୍ବାଚନ ଯାହା ସବୁ ମୁଦ୍ଦା ରଖିଥିଲେ, ତାକୁ ସବୁ କେମିତି କେତେ ଶୀଘ୍ର ସବୁ ପୂରଣ କରିବେ?
ନାଇଁ, ଯେଉଁ ସବୁ ଆମେ ବିଷୟବସ୍ତୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ମୁଁ ଆପ୍ରାଣ ଚେଷ୍ଟା କରିବି ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାଥୀ କରି, ବରିଷ୍ଠ ନାଗରିକଙ୍କର ମତାମତକୁ ଗ୍ରହଣ କରି ଜଳେଶ୍ୱର ସହରକୁ କେମିତି ସବୁଜ ସୁନ୍ଦର କରିହେବ, ସେଥିପାଇଁ ପ୍ରୟାସ କରିବି।
ଆପଣ କ'ଣ ଭାବିଥିଲେ ଏତେ ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି?
ମୋର ଭାବିବା ନ ଭାବିବାଟା ମୁଖ୍ୟ କଥା ନୁହେଁ। ଓଡ଼ିଶା ଜନସାଧାରଣ ମାନନୀୟ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ତେଣୁ ମୋର ବିଶ୍ୱାସ ଥିଲା ଯେ ଜଳେଶ୍ୱର ଜନସାଧାରଣ ମଧ୍ୟ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ଆସ୍ଥା ପ୍ରକଟ କରିବେ।
ହେଉଛି ଜନସାଧାରଣଙ୍କର ବିଜୟ। ଏ ସମସ୍ତ ଶ୍ରେୟ ମୁଁ ଜଳେଶ୍ୱର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କର ଅକୁଣ୍ଠ ସମର୍ଥନ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଆମର ଶଙ୍ଖ ଚିହ୍ନ ପ୍ରତି, ସେଥିପାଇଁ ମୁଁ ଜୀବନ ସାରା ତାଙ୍କ ପାଖରେ କୃତଜ୍ଞତା ମୋର ଜଣାଇବି।
ସାରା ଓଡ଼ିଶାରେ ବିଜେଡ଼ିର ସୁନାମି ଚାଲିଛି। ନବୀନ ପଟ୍ଟନାୟକଙ୍କ ଉପରେ କେହି ବିକଳ୍ପ ନାହାନ୍ତି ବୋଲି ସାରା ଓଡ଼ିଶାବାସୀ ପ୍ରମାଣ କରିଥିଲେ ପଞ୍ଚାୟତ ଇଲେକ୍ସନରେ ଏବଂ ଜଳେଶ୍ୱରବାସୀ ତାହାକୁ ଦୋହରେଇଛନ୍ତି ଭୋଟ ମାଧ୍ୟମରେ ପୌରପାଳିକା ନିର୍ବାଚନରେ। ତେଣୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ ଏବଂ ନବୀନ ପଟ୍ଟନାୟକ ଭୋଟ ନଦେଲେ ଭୋଟଟା ବେକାର ଯିବ ବୋଲି ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଛି ଏବଂ ସବୁ ଭୋଟ ଆମକୁ ଆସିଛି ଏବଂ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇଛୁ। 12ଟି ୱାର୍ଡ଼ ନେଇଛୁ, 2009 ଖଣ୍ଡ ଭୋଟରେ ଆମେ ଜିତିଛୁ। ତେଣୁ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ବିକାଶ କହିଲେ ନବୀନ ପଟ୍ଟନାୟକ। ଜଳେଶ୍ୱର ସର୍ବାଙ୍ଗୀନ ବିକାଶ ପାଇଁ କେବଳ ନବୀନ ପଟ୍ଟନାୟକ ହିଁ ଆମର ଆଧାର। ତେଣୁ ଲୋକ ସେଥିପାଇଁ ବିକାଶ ପାଇଁ ଲୋକଙ୍କୁ ଭୋଟ ଦେଇଛନ୍ତି। ଶ୍ରେୟ ନବୀନ ପଟ୍ଟନାୟକ ଏବଂ ଜଳେଶ୍ୱରବାସୀଙ୍କୁ, କାରଣ ଜଳେଶ୍ୱରବାସୀ ସେଇଟା ଅନୁଭବ କରିପାରିଛନ୍ତି ଯେ ବିକାଶ ମାନେ ନବୀନ, ନବୀନ ମାନେ ବିକାଶ। ଏ କଥାକୁ ସେ ଆସ୍ଥା ସ୍ଥାପନ କରି ଭୋଟ ଦେଇଛନ୍ତି। ତେଣୁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଆମେ ଶ୍ରେୟ ଦେବୁ। ଶୁଣନ୍ତୁ, ବିଜେଡ଼ି ବିଜେପି ଆଲାଏନ୍ସ ଥିଲା ଅତୀତରେ ଏବଂ ବିଜେପି ଆଲାଏନ୍ସ ଭାଙ୍ଗିଲା ପରେ ଆମେ ଆରଥରକ ଅଳ୍ପ ଭୋଟରେ ହାରିଥିଲୁ, କାହିଁକି ନା ଆମ ଭିତରେ ଅଣକଂଗ୍ରେସ ଭୋଟର ବିଭାଜନ ହେଇଥିଲା। ଏଥରକ ଅଶ୍ୱିନୀ ବାବୁ ଆସିଲା ପରେ ସେଇ ଭୋଟ ଯେଉଁ ବିଭାଜନ ହେଉଥିଲା ତାର ସମାପ୍ତି ହେଇଛି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ପୁରା ଲୋକଙ୍କର ଯେଉଁ ଆସ୍ଥା ଅଛି ତାହା ପ୍ରତିଫଳିତ ହେଇଛି। ସେଥିପାଇଁ ଆମେ ବିଜୟ ହେଇଛୁ।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବର ବସ୍ତା, ବାଲେଶ୍ୱର। Mobile number 6372175480।